ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ସବୁ ବାଧା ବିଘ୍ନକୁ ଅନ୍ତ ଘଟେଇ ଫାଇନାଲି ମୁଁ ପୁଣି ଫେର ଆଜି ଗୋଟେ ନ୍ୟୁ ଧରଣର ଭିଡ଼ିଓ ନେଇ ଆସିଛି। ଆପଣମାନେ ନିଶ୍ଚିତ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କର ଆଶା ଥିଲା କି ମୋ ହଜବେଣ୍ଡ କାହିଁକି ଭିଡ଼ିଓକୁ ଆସୁନାହାନ୍ତି, ସମସ୍ତେ ମୋ ହଜବେଣ୍ଡ ଖୋଜୁଥିଲେ। ନିଶ୍ଚିତ ହଜବେଣ୍ଡକୁ ମୁଁ ବହୁତ ଶୀଘ୍ର ଭିଡ଼ିଓକୁ ନେଇ ଆସୁଛି। ସେ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଅପେକ୍ଷା କରନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଆଜି ଦେଖନ୍ତୁ, ହଜବେଣ୍ଡ ତ ଫାଇନାଲି ମୋ ପାଖକୁ ପଳେଇ ଆସିଛନ୍ତି। ଆଉ ଫାଇନାଲି ହଜବେଣ୍ଡ ଆଜି ଘରେ ଖୋଲିଛନ୍ତି କି ପରିବା ମାର୍କେଟ। ପୁରା ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମାନେ ଗୋଟେ ଇଣ୍ଟରେଷ୍ଟିଂର କଥା ସତରେ। ଦେଖନ୍ତୁ, ଏଇଟା ଗୋଟେ ପୋଟଳ ନା ଏଇଟା କ'ଣ? ଦେଖନ୍ତୁ, ଏଇଟା ପୋଟଳ ନା କ'ଣ? ଏଇଟା ଯିଏ କହିପାରିବେ ଏଇଟା କ'ଣ? ଏଇଟା ବିଲକୁଲ ତ ପୋଟଳ ତ ବିଲକୁଲ ନୁହେଁ। ଆଉ ଏଇଟା କହିପାରିବେ? ଦେଖନ୍ତୁ କ'ଣ ଏଇଟା କହିବେ ନିଶ୍ଚିତ। ବଣ ନା ହାଇବ୍ରିଡ଼ ପୋଟଳ? ଏଇଟା ହାଇବ୍ରିଡ଼ ପୋଟଳଟା ପୁରା। ଏଇଟା କେଉଁ ଗଛରେ ହେଇଥିଲା ନା କ'ଣ ଲତାରେ ହେଇଥିଲା? ଏଇଟା ଲାଗୁଛି ଗଛରେ। ଲତାରେ ହେଲେ ତ ଲତା ସହିବନି ଏଡ଼େ ବଡ଼ ଜିନିଷଟା। ଦେଖିକି ମାନେ ଆଶ୍ଚର୍ଯ୍ୟ। ମାନେ ଆରେ, ଏଇଟା ଦୁଇଟା ପୋଟଳ କି? ନା ନା, ଏଇଟା ତ ଗୋଟେ ପୋଟଳ। ବଣ ତରଭୁଜ ଚୋପାଟା ନା କହିଲା ବଣ ତରଭୁଜ। ଏଟା ପୁରା ଦେଶୀ ଦେଶୀ କାଙ୍କଡ଼। ଦେଖନ୍ତୁ, ଦେଶୀ କାଙ୍କଡ଼ ପୁରା ଆମର। ସବୁ ଆଜି ଦେଶୀ ଦେଶୀ। ଘରେ ଖୋଲା ହେଲା ପରିବା ମାର୍କେଟ। କିଏ ନେବ ପରିବା, ଶୀଘ୍ର ଶୀଘ୍ର ଆସନ୍ତୁ। ଆମର ଦେଶୀ ସାରୁଟା ଏଟା ପୁରା ରହିଲା, ଦେଶୀ ଭେଣ୍ଡିଟା ଦେଖନ୍ତୁ, ଦେଖନ୍ତୁ, ପୁରା ଦେଶୀ ପରିବା। ପୁରା ଦେଶୀ ଜିନିଷ, ସବୁ ଦେଶୀ ଜିନିଷ। ଏଇଟା ଦେଖନ୍ତୁ, ପୁରା ରିଏଲି ବାଡ଼ି ଶାଗ ପୁରା। ଏଠି ରହିଲା କଞ୍ଚା ଲଙ୍କା, ଏଠି ରହିଲା ଝୁଡ଼ଙ୍ଗ, ବନ୍ଧାକୋବି। ଆଜି ଦେଶୀ ଦେଶୀ ପରିବାରେ ଆଜି ଆଇଟମ୍ ସବୁ ବନା ହେବ କ'ଣ ଦେଖାଯାଉ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ନେଇଯାଇଛି କୋଶଳା ଶାଗ। ଦେଖନ୍ତୁ, ଏଠି ହଜବେଣ୍ଡ ତ ଥିଲେ, ସେଇଠି ଭଲସେ ବାଗେଇକି ଏମିତି କାଟିକି ଧୋଇକି ପୁରା ପରିଷ୍କାର କରିକି ରଖିଦେଇଛନ୍ତି। ମୁଁ ଯାଉଛି ନା ଶାଗ ଖରଡ଼ି ନେବି। ବଢ଼ି ଦେଇକି, କୋଶଳା ଶାଗରେ ବଢ଼ି ଦେଇକି ଶାଗ ଖରଡ଼ା କରିବା କେମିତି ଉପାୟରେ କରୁଛି ନିଶ୍ଚୟ ଦେଖନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କେମିତି ତ ନିଶ୍ଚିତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚାଲନ୍ତୁ ଶାଗ ଭାଜି ନେବା। ଏଇ ଦେଖନ୍ତୁ, ମୁଁ ଏଇ କଢ଼େଇରେ ଭଜା ଭାଜି ନେଇଥିଲି, ତ ସେଇ କଢ଼େଇରେ ହିଁ ଶାଗ ପକାଇ ନେଉଛି। ଆଗେ କିଛି ତେଲ ନେଇଯାଇଛି, ତାପରେ ଶାଗ ପକାଇ ନେଉଛି। କୋଶଳା ଶାଗ ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ବହୁତ ସାରା ଭିଟାମିନ୍ ବି ଆମକୁ ମିଳିଥାଏ। ଶାଗ ଖାଇବା ଦ୍ୱାରା ତ ଆମକୁ ବହୁତ କିଛି ଲାଭ ହିଁ ମିଳିଥାଏ। ଆଉ ଶାଗ ତ ପ୍ରାୟ ସମସ୍ତଙ୍କୁ, ମୁଁ ତ କହିବି ଶାଗ ଏମିତି ଗୋଟେ ଜିନିଷ ନା, ସମସ୍ତେ ଶାଗକୁ ହିଁ ଭଲ ପାଉଥିବେ। ଆଉ ଶାଗ ତ ସମସ୍ତଙ୍କର ହିଁ ପସନ୍ଦ ହିଁ ଥିବ। ମୋର ତ ଶାଗ ବହୁତ ପସନ୍ଦ, ଆଉ ପିଲାମାନଙ୍କର ବି, ହଜବେଣ୍ଡ ବି, ସମସ୍ତଙ୍କ ଶାଗ ବହୁତ ପସନ୍ଦ। ଦେଖନ୍ତୁ, ଆଜି ବିଜି ରହିଯାଇଥିଲି ଆଉ କିଛି ମାନେ କାମ ଏମିତି ମାନେ ତରତରରେ ରୋଷେଇ ବନାଉଥିଲି। ଯେହେତୁ ହଜବେଣ୍ଡ ଆସିଲେ ତ ନେଇକି କହିଲି ଟିକେ ଶାଗ ଟିକେ ବାଗେଇ ନିଅନ୍ତୁ। ଏମିତି ବାଗେଇଛନ୍ତି, ଦେଖନ୍ତୁ, କେଉଁଟା ବଡ଼ ଛୋଟ କ'ଣ ସବୁ କରି କାଟିଛନ୍ତି। ଯାହା ହଉ ଚଳିବ, ଆଉ କ'ଣ କରିବା, ଯେହେତୁ ତ ସାହାଯ୍ୟ କରିନେଇଛନ୍ତି। ମୁଁ ତ ମାତ୍ର ଶାଗ ଭାଜିବା ପାଇଁ ଏମିତି ବେଶୀ ତ ସମୟ ଲାଗେନି, ମାତ୍ର 5 ମିନିଟ୍ ହିଁ ଲାଗେ। ଦେଖନ୍ତୁ, ମୁଁ ଏଇଠି ଲୁଣ ଟିକେ ପକାଇ ନେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ନହେଲେ ଶାଗ ଏମିତି ଜିନିଷ ନା, ଦେଖାଯିବ ଆଖିକୁ ବେଶୀ, କିନ୍ତୁ ଭାଜିଲା ପରେ ନା ପୁରା ଟିକିଏ ହେଇଯିବ, ମଉଳିଯିବ। ଆଉ ଦେଖିକି ଲୁଣ ପକାଇବେ ସ୍ୱାଦ ଅନୁସାରେ, ନହେଲେ ଶାଗ ଭଜା ଯଦି ଲୁଣିଆ ହେଇଯିବ, ଭଲ ଲାଗିବନି। ମୋର ପୁରା କଢ଼େଇ ତ ପୁରା ଓଲଟିକି ପଳାଉଛି।
ଦେଖନ୍ତୁ, ଏଠି ଶାଗ ଭଜା ସହିତ ବି ମୁଁ ନେଇ କରିନେଇଛି ପୋଟଳ ଆଳୁ ରସା ଆଉ ଭେଣ୍ଡି ଗୋଟା ଭଜା ଆଉ ଶାଗ ଖରଡ଼ା ଆଉ କାକୁଡ଼ି ସାଲାଡ଼ ସବୁ ଏଇଠି ବନେଇକି ରେଡ଼ି କରିଦେଇଛି, କାହିଁକିନା ତରତର ହେଲେଣି, ହଜବେଣ୍ଡ ପୁଅକୁ ପରୀକ୍ଷାକୁ ନେଇକି ଯିବେ ଫାଇନାଲି। ଆଉ ଦେଖନ୍ତୁ, ଏଇଠି ତ ଆମର ଶାଗ ଖରଡ଼ା। ଦେଖନ୍ତୁ, ପାଣି ଏମିତି ବାହାରୁଛି। ତାପରେ ପାଣି ଗୁଡ଼ା ଶୁଖିଗଲା ପରେ କ'ଣ କରିବା ନା, ଏଇଠି ଟିକେ ବଢ଼ି ପକାଇ ନେବା। ଏବେ ଦେଖନ୍ତୁ, ଏଇଠି ମୁଁ ବଢ଼ି ଭାଜିକି ପୁରା ଏମିତି ଚୁନ ଚୁନ କରିକି ରଖିଦେଇଥିଲି। ଏଠି ନା ବଢ଼ି ପକାଇ ନେବା। ବଢ଼ି ଦେଇକି, ମୋର ତ ବଢ଼ି ପ୍ରକୃତରେ ମୁଁ ତ ବଢ଼ି ଭଲ ପାଏନି ଏମିତି ଶାଗରେ ମିଶାଇକି ଭାଜି ଖାଇବା ପାଇଁ।
କ'ଣ ମୋବାଇଲ?
ଫାଇନାଲି ମୁଁ ଏଠି ସବୁ ରୋଷେଇ ହିଁ ସାରି ନେଇଛି। ଆଉ ରୋଷେଇ ସାରିସାରିଲା ପରେ ହଜବେଣ୍ଡକୁ ଆଉ ପୁଅକୁ ଏଇଠି ଖାଇବାକୁ ଦେଇଦେଇଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କଲେ, କେମିତି ଲାଗିଲା ନିଶ୍ଚିତ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଙ୍ଗମାନେ, ମୁଁ ତ ଏମିତି ସବୁବେଳେ ଏମିତି ହିଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ଆପଣମାନେ ନିଶ୍ଚିତ ଫୁଲ୍ ୱାଚ୍ କରୁଥିବେ। ରଖୁଛି, bye bye, tata, love you all.
ଦୁନିଆ ଦେଇଛି କେତେ ନେଇଛି ଛଡ଼େଇ, ହିସାବ ରଖିଲେ ତୋର କିଛି।